ପବିତ୍ର ଗୋପାଷ୍ଟମୀର ଆସିକା ସଂସଦୀୟ କ୍ଷେତ୍ରର ସମସ୍ତ ମୋର ଅଞ୍ଚଳବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଜଣେ ସ୍ୱାଭିମାନୀ ହିନ୍ଦୁ ହିସାବରେ ଗୋମାତାଙ୍କ ସେବା କରିବା ଆଉ ଯୋଉଠି ପ୍ରାୟ ରାସ୍ତାଘାଟରେ ଯୋଉ ଗାଈମାନଙ୍କୁ ଲୋକମାନେ ଛାଡ଼ି ଦଉଛନ୍ତି ତାଙ୍କର ରକ୍ଷଣାବେକ୍ଷଣ, ସେଇଟା ନେଇକି ଆଜି ଆମେ ଗୋଟେ ସଂକଳ୍ପ ନେଲୁ। ଆମେ ନିଜ ନିଜର ଦାୟିତ୍ୱ ନିଭେଇକି ଗୋମାତାର ସେବା ଆଗକୁ ବଢେଇବୁ ଆଉ ଗୋମାତାଙ୍କ ପ୍ରତି ଆମର ଯୋଉ କର୍ତ୍ତବ୍ୟ ରହିଛି ତାକୁ ପାଳନ କରିବାରେ ଆମେ କୌଣସି ଅବହେଳା କରିବୁ ନାହିଁ। ଦେଖନ୍ତୁ, କମି ଯାଉଥିଲା କହିହବ, କମି ଯାଉଛି ବର୍ତ୍ତମାନ ସେଟା ନୁହଁ। ଆମେ ନିଶ୍ଚିନ୍ତ ଭାବରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଗୋଶାଳା କରିବାର ବି ଆମର କାର୍ଯ୍ୟକ୍ରମ ରହିଛି ସରକାରଙ୍କ ତରଫରୁ। ଆମେ ଖାଲି ତା ନୁହଁ, ବ୍ୟକ୍ତିଗତ ସ୍ତରରେ ମଧ୍ୟ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା କୋଉ ନା କୋଉ ଗୋଶାଳା ସହିତ ଆମେମାନେ ସମ୍ପୃକ୍ତ ଅଛୁ, ଜଡ଼ିତ ଅଛୁ। ତେଣୁ ସେ ଗୋଶାଳାର ଦାୟିତ୍ୱ ରକ୍ଷଣାବେକ୍ଷଣ ଆଗାମୀ ଦିନରେ ପ୍ରତି ବ୍ଲକରେ ଯେତେବେଳେ ବି ହବାର ଗୋଟେ ଯୋଜନା ଚାଲିଛି। ତେଣୁ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଗୋମାତାଙ୍କ ସେବାରେ ଅବହେଳା ହବ।
ଆଜି ପବିତ୍ର ଗୋଷ୍ଠାଷ୍ଟମୀ, କାର୍ତ୍ତିକ ମାସର ଗୋଷ୍ଠାଷ୍ଟମୀରେ ଗୋ ଦର୍ଶନ, ଗୋ ସମ୍ବୋଧନ, ଗୋ ପୂଜନ ଏସବୁ କଲେ ମହାପୁଣ୍ୟ ମିଳେ। ଏବଂ ଆଜିର ଦିନରେ ଗୋ ସେବା, ଗୋ ଦର୍ଶନ, ଗୋ ପୂଜନ ୟାକୁ ଆମେ ସମସ୍ତେ ଗୋମାତା ପ୍ରତି ସମାଜର ଯେଉଁଭଳି ଆସିବା କଥା ଭକ୍ତିଭାବ, ଗୋମାତାର ସୁରକ୍ଷା, ଗୋମାତାର ସେବା, ଏଇ ଆଜିର ଦିନରେ ଏ ଦିନ ସମସ୍ତଙ୍କୁ ବାର୍ତ୍ତା ଦିଏ। ତ ସେ ପରିପ୍ରେକ୍ଷୀରେ ଆଜି କରଞ୍ଜେଇ ଗୋଶାଳା, ମୋ ପାଖରେ ମହାରାଜ ଅଛନ୍ତି, କମଳାକ୍ଷ ମହାରାଜ ଅଛନ୍ତି ଏବଂ ତାଙ୍କର ପ୍ରଚେଷ୍ଟାରେ ଏ ଗୋଶାଳା ପ୍ରତିଷ୍ଠିତ। ଆମେ ସମସ୍ତେ ଆଜି ଏଠି ଆସି ଗୋ ସେବା କରି, ଗୋ ଦର୍ଶନ କରି ଆମେ ନିଜକୁ ଅହୋଭାଗ୍ୟ ମନେ କରୁଛୁ ଏବଂ ଏଭଳିଆ ଗୋଶାଳା ସବୁଠି ହଉ, ଆଜିର ଦିନରେ ମହତ୍ଵ। ସମସ୍ତ ପଦକ୍ଷେପ ନେଇସାରିଛି, ସମସ୍ତ ଗାଁ ଗାଁରେ ଗୋଶାଳା କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର ଗୋମାତାର ସୁରକ୍ଷା ପାଇଁ ବହୁତ ପଦକ୍ଷେପ ନେଇଛନ୍ତି।
ଗୋପୂଜନ ଏହା ଉପରେ କ'ଣ କହିବେ?
ଇଏ ହିନ୍ଦୁମାନଙ୍କର ଗୋଟେ ପ୍ରଥମ କର୍ତ୍ତବ୍ୟ। ଆମର ହେଉଛନ୍ତି ଗୋମାତା ବୋଲି ଆମେ କହୁଛୁ, ଆମର ମା ବୋଲି କହୁଛୁ। ସବୁ ଜିନିଷ ଆମକୁ ଗୋମାତା ଦେଉଛି, କିନ୍ତୁ ଆଜି ଗୋମାତାଙ୍କର ଭବିଷ୍ୟତ ଅନ୍ଧାର ହେଇଗଲାଣି। ଖୋଲା କଥା ଏଇଟା, ସମସ୍ତେ ଜାଣିଲେଣି ଯେ ଗୋମାତାମାନଙ୍କୁ ଏଠି ଚାଲାଣ ହେଉଛି, ଗୋମାତାଙ୍କୁ ରକ୍ଷା କରାଯାଉନି। ସେଥିପାଇଁ ନରେନ୍ଦ୍ର ମୋଦିଙ୍କର ସରକାର, ମୋହନ ମାଝୀଙ୍କର ସରକାର ଗୋମାତାଙ୍କୁ ରକ୍ଷା କରିବା ପାଇଁ ବର୍ତ୍ତମାନ ଗୋଟେ ଅଭିଯାନ ଆରମ୍ଭ ହେଇଛି। ଏବଂ ଆମେ ସମସ୍ତେ ଯେତେ ଅଛୁ ଭାରତୀୟ ଜନତା ପାର୍ଟିର ସମସ୍ତେ ଆମେ ଗୋମାତାକୁ ରକ୍ଷା କରିବା ପାଇଁ ଯାହା ଦରକାର ଆମେ ଶେଷ ପର୍ଯ୍ୟନ୍ତ ଯିବୁ, ଏଥିରେ କୌଣସି ପ୍ରକାର ସନ୍ଦେହ କରିବାର ନାହିଁ। ଏଭଳିଆ ଲୋକଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଏଇଠି ରହିକିରି ଏଭଳିଆ ଗୋଟେ ସଂସ୍ଥା କରିକିରି ଯେ ଗୋମାତା ରକ୍ଷା କରୁଛନ୍ତି, ସେଥିପାଇଁ ତାଙ୍କୁ ଆମେ ବିନମ୍ର ନମସ୍କାର ଜଣାଉଛୁ।